ଦର୍ଶକ ବନ୍ଧୁ, ବଢ଼ିବା ପରେ ପୁଣି କମିଲା ସୁନାର ଦର। ରୁପା ମୂଲ୍ୟରେ ମଧ୍ୟ ସର୍ବାଧିକ ହ୍ରାସ ହୋଇଛି। ଆଜି ଅର୍ଥାତ୍ ଏପ୍ରିଲ ମାସ 4 ତାରିଖରେ ସୁନା ସର୍ବାଧିକ 91,205 ଟଙ୍କାରେ ପହଞ୍ଚିଛି। ହେଲେ କାରବାର ଶେଷରେ ଏଥିରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association ଅନୁଯାୟୀ ପରେ ସୁନା 651 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 90,345 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଏହା ପୂର୍ବରୁ ସୁନାର ମୂଲ୍ୟ 90,996 ଟଙ୍କା ରହିଥିଲା। ତେବେ ଗତକାଲି ଅପେକ୍ଷା ସୁନା ମୂଲ୍ୟରେ ଆଜି ହ୍ରାସ ଘଟିଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 3579 ଟଙ୍କା ହ୍ରାସ ପାଇ କେଜି ପିଛା 95,957 ଟଙ୍କା ହୋଇସାରିଛି, ଯାହାକି ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 99,536 ଟଙ୍କା ରହିଥିଲା। 28 ମାର୍ଚ୍ଚରେ ରୂପା 1,00,934 ଟଙ୍କା ସର୍ବକାଳୀନ ସର୍ବାଧିକ ମୂଲ୍ୟ ହାସଲ କରିଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଭୁବନେଶ୍ୱର ସମେତ ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ମୂଲ୍ୟ ଦିଲ୍ଲୀରେ 85,750 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 93,530 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 85,600 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 93,385 ଟଙ୍କା ରହିଛି। ଦେଖିବାକୁ ଗଲେ କୋଲକାତାରେ ବି 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 85,600 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 93,380 ରହିଛି। ସେହିଭଳି ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ର ମୂଲ୍ୟ 85,600 ଏବଂ 24 କ୍ୟାରେଟ୍ର ମୂଲ୍ୟ 93,380 ଟଙ୍କା ରହିଛି। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ର ମୂଲ୍ୟ 85,600 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ର ମୂଲ୍ୟ 93,380 ଟଙ୍କା ରହିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 14,183 ଟଙ୍କା ମହଙ୍ଗା ହୋଇଛି। ଏହି ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 14,183 ଟଙ୍କା ଅର୍ଥାତ୍ 19% ବୃଦ୍ଧି ପାଇ 76,162 ଟଙ୍କାରୁ 90,345 ଟଙ୍କା ହୋଇଛି। ସେହିଭଳି ରୂପାର ମୂଲ୍ୟ ମଧ୍ୟ 9,940 ଟଙ୍କା ଅର୍ଥାତ୍ 12% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 86,017 ଟଙ୍କାରୁ 95,957 ଟଙ୍କା ହୋଇଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସୁନା 12,810 ଟଙ୍କା ମହଙ୍ଗା ହୋଇଥିଲା। ସର୍ବଦା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ଦ୍ୱାରା ପ୍ରମାଣିତ ହଲମାର୍କ ଥିବା ସୁନା ହିଁ କିଣନ୍ତୁ। ସୁନାରେ ଏକ 6 ଅଙ୍କ ବିଶିଷ୍ଟ ହଲମାର୍କର କୋଡ୍ ରହିଛି। ଏହାକୁ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର କୁହାଯାଏ। ଏହି ନମ୍ବର ଆଲଫା ନ୍ୟୁମେରିକ୍ ଅର୍ଥାତ୍ AZ4524 କିଛି ଲେଖା ହୋଇଥାଏ। ଏହି ହଲମାର୍କିଂ ମାଧ୍ୟମରେ ଆପଣ କିଣିଥିବା ସୁନା କେତେ କ୍ୟାରେଟ୍ ତାହା ମଧ୍ୟ ଜାଣିବା ସମ୍ଭବ ହୋଇଥାଏ। ତେଣୁ ସର୍ବଦା ହଲମାର୍କ ଏବଂ ଆଲଫା ନ୍ୟୁମେରିକ୍ ନମ୍ବର ଥିବା ସୁନା ହିଁ କିଣନ୍ତୁ।